ତ ଦେଖିପାରୁଛନ୍ତି, ଅନ୍ଧାର ପାଗ ହେଇଛି, କାହିଁକିନା ବର୍ତ୍ତମାନ ବର୍ଷା ମାନେ ଏତେ ଜୋର ଆଇଲାଣି, ମାନେ ଲାଇଟ୍ ସର୍ଟ। ତ ଦେଖିପାରୁଛନ୍ତି, ମୁହଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ବହୁତ ଲାଇଟ୍। ଟାଟା। ତ ଦେଖିପାରୁଛନ୍ତି, କଲର୍ କଲର୍ ହେଇଯାଇଛି। Hi friend, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି। ତ ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ୟୁଟ୍ୟୁବ୍ ରିଲେଟେଡ୍। ତ ୟୁଟ୍ୟୁବ୍ ରିଲେଟେଡ୍ ତ ପୁରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ତ ତାହା ହେଲା ୟୁଟ୍ୟୁବ୍ର ସବସ୍କ୍ରାଇବ୍ ବାବଦରେ ମୁଁ କଥା ହେବା ପାଇଁ ଚାହୁଁଛି। ତ ବହୁତ ସାରା କଣ୍ଟେଣ୍ଟ ଅଛନ୍ତି, ତ ସବସ୍କ୍ରାଇବର ପାଇଁ ବହୁତ କ୍ୱେଶ୍ଚନ୍ ମଧ୍ୟ ପଚାରୁଛନ୍ତି। ତ ସବସ୍କ୍ରାଇବର ପାଇଁ ବହୁତ ସାରା ମୁସ୍କିଲ ପଡ଼ୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ବାବଦରେ କିଛି କହିବା ପାଇଁ ଚାହୁଁଛି। ତ ଯେହେତୁ ମୋର 1K subscriber ବହୁତ ଜଲ୍ଦି ମଧ୍ୟ ହେଇସାରିଛି କମ୍ପ୍ଲିଟ୍, ତ କେମିତି ହେଲା ତାର ପୁରା ଟ୍ରିକ୍ ଆପଣମାନଙ୍କୁ, ସିକ୍ରେଟ୍ ଟ୍ରିକ୍, ବହୁତ ସାରା ସିକ୍ରେଟ୍ ଟ୍ରିକ୍ ଅଛି। ତ କେଉଁମାନେ ବି ବ୍ଲଗ୍ ଚ୍ୟାନେଲ୍ କେହି ବି ଏତେ ଇନଫର୍ମେସନ୍ ଦେବେନି। ତ ମୁଁ ଚାହୁଁଛି ଟୋଟାଲ୍ ଇନଫର୍ମେସନ୍ ଦେବା ପାଇଁ। ତ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଆମର ଭିଡ଼ିଓ। ତ ମୋ ସାଙ୍ଗରେ ଏବେ ଅଛନ୍ତି ସସ୍ମିତା। ତ ପୁରା ଇନଫର୍ମେସନ୍ ଦେବା ଆମ ଏଇ ଭିଡ଼ିଓରେ। ତ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି ଚ୍ୟାନେଲ୍ ଅଛି, ତ ଯଦି ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ତ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଗାଇଜ୍, ଫାଇନାଲି ତ ସସ୍ମିତା ଆସିଛନ୍ତି ମୋ ପାଖକୁ। ତ ଆମେ ଟୋଟାଲ୍ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିମୁ। ତ ୟୁଟ୍ୟୁବରେ କେମିତି ସବସ୍କ୍ରାଇବ୍ ବଢ଼େଇ, ମାନେ ସବସ୍କ୍ରାଇବ୍ କେମିତି ବଢ଼ିବ, ତ ପୁରା ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିମୁ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ସାରା ସିକ୍ରେଟ୍ ଅଛି ୟୁଟ୍ୟୁବରେ କେମିତି ସବସ୍କ୍ରାଇବ୍ ବଢ଼ିବ। ତ ଆମେ ଆରମ୍ଭ କରିବା। ତ ପ୍ରଥମ ହେଲା, ୟୁଟ୍ୟୁବରେ ଯଦି ଭିଡ଼ିଓ ଢାଳୁଛନ୍ତି, ତ ନିଶ୍ଚିତ ମାନେ ଲଙ୍ଗ୍ ଭିଡ଼ିଓ ଢାଳନ୍ତୁନି, କାହିଁକି ନା ଲଙ୍ଗ୍ ଭିଡ଼ିଓର ମାନେ ଏତେ କେହି ଦେଖନ୍ତିନି। ତ ମୁଁ ନିଜ କଥା କହୁଛି, ମୋର ତ 1K subscriber complete କେବଳ ହେଇଥିଲା ସର୍ଟ ଭିଡ଼ିଓରେ। ଓନ୍ଲି ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରିଥିଲି। ସର୍ଟ ଭିଡ଼ିଓ ମାଧ୍ୟମରେ ରିଲ୍ସ, ମାନେ ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ, ତ ରିଲ୍ସ ଯଦି ବି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବେ ୟୁଟ୍ୟୁବରେ ଚେକ୍ କରନ୍ତୁ ରିଲ୍ସ କାହାକୁ କୁହାଯାଏ। ତ ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣମାନେ ଜାଣିପାରିବେ। ତ ମୁଁ ରିଲ୍ସ ମାଧ୍ୟମରେ ପ୍ରଥମେ ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି। ତ ମୁଁ ବି ମଧ୍ୟ ପ୍ରଥମେ ୟୁଟ୍ୟୁବରେ ଛାଡ଼ିଥିଲି ଲଙ୍ଗ୍ ଭିଡ଼ିଓ, ତ ସବସ୍କ୍ରାଇବର ଟୋଟାଲି ବଢ଼ିଲା ନାହିଁ। ତ ମୁଁ କିଛି ୟୁଟ୍ୟୁବରେ ମଧ୍ୟ ଫଲୋ କରିଥିଲି, ସେମାନେ ମୋତେ ଇନଫର୍ମେସନ୍ ଦେଇଥିଲେ କି ରିଲ୍ସ ପ୍ରଥମେ ରିଲ୍ସ ଷ୍ଟାର୍ଟ କରନ୍ତୁ, ତାପରେ ରିଲ୍ସ ଭିଡ଼ିଓ ପକାନ୍ତୁ, ଦେଖିବ ସବସ୍କ୍ରାଇବର ଅଟୋମେଟିକ୍ ବଢ଼ିବ। ତ ସବସ୍କ୍ରାଇବ୍ ବଢ଼ିବ ମାନେ ଭ୍ୟୁଜ୍ ବଢ଼ିବ। ତ ଭ୍ୟୁଜ୍ ବଢ଼ିବ ମାନେ ଅଟୋମେଟିକାଲି ଆପଣଙ୍କୁ पैसा ही पैसा मिलेगा, और कुछ नहीं है ନା। ତ ନିଶ୍ଚିତ ଆଗ ପଇସା ମିଳିବା ବଡ଼ ଦୂର କଥା। ତ ପ୍ରଥମେ ସବସ୍କ୍ରାଇବ୍ ବଢ଼ିବା ନିହାତି ଦରକାର, କାହିଁକିନା ସବସ୍କ୍ରାଇବ୍ ବଢ଼ିଲା ମାତ୍ରେ ଆପଣ ଅଟୋମେଟିକ୍ ଭ୍ୟୁଜ୍ ବଢ଼ିବ। ତାପରେ କ'ଣ ହେବ ତ ଆପଣମାନେ ଜାଣିପାରୁଥିବେ, ମାନେ ଅନ୍ଦାଜ କରିପାରୁଥିବେ ଆଗକୁ କ'ଣ ହେବାକୁ ଯାଉଛି। ତ ପ୍ରଥମେ ଆପଣ ରିଲ୍ସ ବନେଇବା ପାଇଁ ଚେଷ୍ଟା କରନ୍ତୁ। ରିଲ୍ସ ମାନେ କ'ଣ? ତ ମୁଁ କ'ଣ କେମିତି ଥିଲା, ମୋର ଗାଁରେ କେତେ ଛୁଆ, ତ ରିଲ୍ସ ବନାଇବାରେ ଇଏ ମୋତେ ବହୁତ ହେଲ୍ପ କରୁଛି, କାହିଁକିନା ଇଏ ତାର ରନ୍ଧାବଢ଼ା କରେ, ତାକୁ ମୁଁ କେବଳ ସର୍ଟ ଭିଡ଼ିଓ କରେ। ତ ରନ୍ଧାବଢ଼ା ବେଳେ, କିଛି କାମ କଲା ବେଳେ, ତ କିଛି ରିଲ୍ସର ତ ନିହାତି ଗୀତ ମ୍ୟୁଜିକ୍ ଦେଇକି ତ ରିଲ୍ସ ଅପଲୋଡ଼ କରାଯାଏ। ତ ମୁଁ କିଛି ସେଇ ସବୁ ସର୍ଟ ଭିଡ଼ିଓକୁ ଆଣିକି ସର୍ଟ ଭିଡ଼ିଓ କରିକି ତାକୁ ମୁଁ ଅପଲୋଡ଼ କରିଥାଏ। ତ ଯେଉଁ ଅପଲୋଡ଼ ଦିନକୁ ମିନିମମ୍ 10ଟା 5ଟା ଏମିତି ଅପଲୋଡ଼ କରିଦିଏ। ତା ଭିତରୁ ଗୋଟେ ନା ଗୋଟେ ଭ୍ୟୁ, ମାନେ ଟୋଟାଲ୍ 4000 5000 ଭ୍ୟୁଜ୍ ଚାଲି ଆସେ। ତ କିଛି କିଛି ଭ୍ୟୁଜ୍ ଯାଏନି, କିଛି କିଛି ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରେ ତାର ଭ୍ୟୁଜ୍ ଆସେନି। ତ ମିନିମମ୍ ସେଥିପାଇଁ ଗୋଟେ ଦିନରେ ମୁଁ 5ଟା 10ଟା ଅପଲୋଡ଼ କରିଦିଏ, କାହିଁକି ତା ଭିତରେ ନିହାତି ନା ଗୋଟେରୁ ଦୁଇଟା ମଧ୍ୟ ଭ୍ୟୁଜ୍ ଆସେ। ସେ ଯେଉଁ ଭ୍ୟୁଜ୍ ଆସେ 4000 5000 ଭ୍ୟୁଜ୍, ତା ଦେହରୁ 10ଟା 15ଟା ଏମିତି ସବସ୍କ୍ରାଇବ୍ ବଢ଼ିଥାଏ ପର୍ ଡେଲି। ଗୋଟେ ଦିନରେ ମଧ୍ୟ ମୋର 50ଟା ସବସ୍କ୍ରାଇବ୍ ମଧ୍ୟ ଏମିତି ବି ବଢ଼ିଛି। ତ ଏଇସବୁ ଥିଲା ଆମର ସକ୍ସେସ୍। ତ ଆଉ ଗୋଟେ ହେଲା, ଆମ ଗାଁର ପିଲାମାନେ ଯେଉଁ ଝିଅ ଛୁଆମାନେ ଅଛନ୍ତି, ସେମାନେ ମଧ୍ୟ ଡ୍ୟାନ୍ସ କରନ୍ତି। ତ ଛୋଟ ଆମ ରିଲ୍ସରେ ଡ୍ୟାନ୍ସ କରିକି ମଧ୍ୟ ସବସ୍କ୍ରାଇବ୍ ବହୁତ ବଢ଼େଇଛନ୍ତି। ତ ଏଇମାନେ ଥିଲେ ଆମର ସବସ୍କ୍ରାଇବ୍ ବଢ଼ିବାର ସକ୍ସେସ୍। ତ ଆଠୁ ଆଉ କିଛି ନାହିଁ। ଲଙ୍ଗ୍ ଭିଡ଼ିଓରେ ଏତେ ବି କିଛି ମାନେ ସବସ୍କ୍ରାଇବ୍ ବଢ଼ି ନାହିଁ। ତ ଏମିତି ଲଙ୍ଗ୍ ଭିଡ଼ିଓ ମୋର ଗୋଟିଏ ଥିଲା, ଭାଇରାଲ୍ ହେଇଥିଲା। ତ ନିଶ୍ଚିତ ଭାବେ ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣମାନେ ଦେଖିପାରିବେ। ସେ ଗୋଟିଏ ଭିଡ଼ିଓ ମୋର ଥିଲା ଭାଇରାଲ୍, ଯାହାକି 1 ଲାଖ ଭ୍ୟୁଜ୍ ଆସିଥିଲା। ଆଉ ସେଟାରେ ବେଶୀ ସବସ୍କ୍ରାଇବ୍ ହେଇଥିଲାନି, ତ 200 ନା 250 ସବସ୍କ୍ରାଇବର ହେଇଥିଲା। ମାନେ 1 ଲକ୍ଷ ଭ୍ୟୁଜ୍ରେ 200 ସବସ୍କ୍ରାଇବର ମାନେ ହେଇଥିଲା ସେଟା। ଜାଣିପାରୁଛନ୍ତି କେତେ କମ୍ ସବସ୍କ୍ରାଇବ୍ ମାନେ ମିଳୁଛନ୍ତି। ମାନେ ଯେତେ ଭ୍ୟୁଜ୍ ଅଛି ନା କି ସବସ୍କ୍ରାଇବ୍ ଏତେ ଜଲ୍ଦି ବଢ଼ିବନି। ତ ମୁଁ ସେଥିପାଇଁ ତ ୟୁଟ୍ୟୁବ୍ ଫଲୋ କଲି, ତ କେମିତି ବଢ଼ିବ। ସେଥିପାଇଁ ରିଲ୍ସ ମାନେ ଇନଫର୍ମେସନ୍ ଦେଲେ ଯେ ରିଲ୍ସ ବନାଅ, ମାନେ ଆପଣଙ୍କର ବଢ଼ିଯିବ ହେଉଛି ସବସ୍କ୍ରାଇବର। ତ ମୁଁ ତାକୁ ଫଲୋ କଲି। ତ ବହୁତ ଜଲ୍ଦି ଦେଖିବାରେ ମୋର ଯେତିକି ଭିଡ଼ିଓ ଦେଖିପାରୁଛନ୍ତି, ଟୋଟାଲ୍ ପ୍ରୋଫାଇଲ୍ ଯାଇ ଚେକ୍ କରନ୍ତୁ, 300 ଉପରେ ମୋର ଭିଡ଼ିଓ, କିନ୍ତୁ ରିଲ୍ସ ମୋର 200 ଉପରେ, ଭିଡ଼ିଓ ମାତ୍ର 100ଟା। ଲଙ୍ଗ୍ ଭିଡ଼ିଓ 100ଟା ଖଣ୍ଡେ ହେବ। ରିଲ୍ସ ଯେତିକି ଅଛି ଆଉ ଯାହା ଦେଖିବେ ସବୁ ରିଲ୍ସ ଭିଡ଼ିଓ। ରିଲ୍ସରେ ହିଁ ମୋତେ କେବଳ ମୋର ସବସ୍କ୍ରାଇବର ବଢ଼ିଥିଲା। ରିଲ୍ସରେ ୱାଚ୍ ଟାଇମ୍ ବଢ଼େନି, ୱାଚ୍ ଟାଇମ୍ କେବେ କମ୍ପ୍ଲିଟ୍ ହେବନି, କେବଳ ସବସ୍କ୍ରାଇବ୍ ବଢ଼େ। ତ ସବସ୍କ୍ରାଇବ୍ ବଢ଼ିବା ହିଁ ନିହାତି ଆମର ଦରକାର, କାହିଁକିନା ସବସ୍କ୍ରାଇବ୍ ବଢ଼ିଲେ ସବୁକିଛି ଆମର ଅନ୍ ହେଇଯିବ। ତ ଏହା ଥିଲା ଆମର ଟୋଟାଲ୍ ଟ୍ରିକ୍। ତ ଆପଣମାନେ ଯଦି ବି ଆକୁ ଫଲୋ, ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆମ କଥାକୁ ଫଲୋ କରନ୍ତୁ। ଆପଣ ଯାଇ ଟ୍ରାଏ କରନ୍ତୁ, ଦେଖିବେ କିଛି ନା କିଛି ଇନଫର୍ମେସନ୍ ଆପଣ ଯେଉଁ ଦେଲି, ତ ତାର ଲାଭ ମିଳିଯିବ। ତ ଆଜିର ଭିଡ଼ିଓ ଏତିକି। ତ ଆଉ କିଛି ଜାଣିବା ପାଇଁ ଚେଷ୍ଟା କରୁଥିଲେ ନିଶ୍ଚିତ ଆମକୁ କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ ତ ଏଇଆ ଥିଲା। ତ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତ ମୁଁ ଆମ ବ୍ଲଗ୍ ସହିତ ୟୁଟ୍ୟୁବ୍ ରିଲେଟେଡ୍ ଯେତିକି ସବୁ ଇନଫର୍ମେସନ୍ ମୁଁ ଚାହୁଁଛି ଦେବା ପାଇଁ, ସବୁ କିଛି ବ୍ଲଗ୍ ବି ଦେଖିବେ, ତ ତା ସହିତ ୟୁଟ୍ୟୁବରେ କ'ଣ କ'ଣ ସବୁ କେମିତି କାମ କରନ୍ତି, ଆଉ ୟୁଟ୍ୟୁବ୍ ଟୋଟାଲ୍ ରିଲେଟିଭ୍ ଯେତିକି ୟୁଟ୍ୟୁବରେ କ'ଣ କେମିତି ଇନକମ୍ ହେଇପାରିବ, ଆଉ କେମିତି ୱାଚ୍ ଟାଇମ୍ ବଢ଼ିବ, ଟୋଟାଲ୍ ମୁଁ ଦେବା ପାଇଁ ବ୍ଲଗ୍ ମାଧ୍ୟମରେ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ ଦେଖାହେବ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଏମିତି ଆମର ଭିଡ଼ିଓ ଦେଖୁଥାନ୍ତୁ। ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଏଇ ତ ହେଲା ଗୋଟିଏ କଥା, ଆମର ସବସ୍କ୍ରାଇବ୍ ଛଡ଼ା ଆଉ କିଛି ନାହିଁ। ଲାଷ୍ଟ ଏଣ୍ଡ ଟାଇମ୍ରେ ଗୋଟିଏ କଥା, ସବସ୍କ୍ରାଇବ୍। ତ ଆମ ପାଖରେ ଅଛନ୍ତି ମୋ ପୁଅ ଆଉ ମୋ ଇଏ ଗୋଟେ ଅଛି ସାଙ୍ଗ, ଏଠି ବସିଥିଲୁ। ତ ଦେଖିପାରୁଛନ୍ତି ଅନ୍ଧାର ପାଗ ହେଇଛି, କାହିଁକିନା ବର୍ତ୍ତମାନ ବର୍ଷା ମାନେ ଏତେ ଜୋର ଆଇଲାଣି, ମାନେ ଲାଇଟ୍ ସର୍ଟ। ତ ଦେଖିପାରୁଛନ୍ତି, ମୁଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ବହୁତ ଲାଇଟ୍ ସର୍ଟ। ତ ଆଉ କିଛି ବିଶେଷ କିଛି କହିବାର ନାହିଁ, ତ ଏଇଠି ଏବେ ଏଣ୍ଡ କରିବା। ତ ଟାଟା।
କହୁଛି ନା ନା, ଟାଟା କରୁଛି। ଦେଖାଦେନି ହାତ ଦେଖାଦେନି। ହଁ।
ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଦେଖା ଆସନ୍ତା କାଲି। तब तक के लिए ଟାଟା, ବାଏ ବାଏ।